ବର୍ତ୍ତମାନ ଆସି ଗୁଡ଼ିଆ ପହଞ୍ଚେଇଛି। କେତେ ସବୁ ଯାହା ଢେର ସାରା ଜିନିଷ ନେଇକି ଆସିଛି। ବାବା, ଏ ହଁ, ଏଇ ଭାଉଜ ଆସିକି ପହଞ୍ଚିଗଲେ ବର୍ତ୍ତମାନ। ହଁ, ପ୍ରଥମ ଗେଷ୍ଟ, ପ୍ରଥମ ଗେଷ୍ଟ ଆମର ଭାଉଜ। ବାବା, ନମ କରିଦେ, ନମ କରିଦେ। ଆମର ପ୍ରଥମ ଗେଷ୍ଟ ମାମୁଁ ଆସି ପହଞ୍ଚିଗଲେ ବର୍ତ୍ତମାନ। ଏଇ ହେଲା ଆମ ସେକେଣ୍ଡ ଗେଷ୍ଟ ଆସି ପହଞ୍ଚିଛି ବର୍ତ୍ତମାନ। ହଁ, ଯା ବସ ଯା।
ଏଇ ତା ବଡ଼ ମା ସହିତ ବସିଛି। ଛୁଆ, ଟାଟା କରିଦେନି। ହାଏ। ନାନାକୁ ଟିକେ ଗେଲ କରିଦେନି। ନାନାକୁ ଗେଲ କରିଦେନି। ସେ ତାକୁ ଜମା ଜାଣିପାରୁନି। ହଁ, ଜାଣିପାରୁନି। ଏଇ ଫାଇନାଲି ଆସିଗଲେ। ଏଇ ଫେର ପଳେଇ ଯାଉଛ ନା କଲୁ? ଆସୁନୁ, ଆସିଗଲେ। ଆ ଭିତରକୁ। ଏଇ ତିନି ଜଣ ସ୍କୁଟିରେ ଆସିଲ? ହଁ ନା ବାପା, ଧର, ଏଇ ଧରିଥା, ହାତ ଧରି।
ମ୍ୟାଡ଼ାମ୍ ଜୋରସେ ଚିଲଉଛନ୍ତି, କାହିଁକି ନା କିଏ ଆସୁଛନ୍ତି ଦେଖନ୍ତୁ। କାହିଁକିନା ବର୍ତ୍ତମାନ ପ୍ରଶାନ୍ତ ଆଉ କେଟି ଦୁଇ ଜଣ ଆସିକି ପହଞ୍ଚୁଛନ୍ତି ସୁଦୂର ଗୋପାଳପୁରରୁ। କାରଣ ଛୋଟ ପିଲାକୁ ନେଇକି ଆସୁଛନ୍ତି, ସେଇଥିପାଇଁ ଆମର ଡେରି ହେଇଛି। ଯାହା ହଉ, ଡେରି ହେଲା ସତ୍ତ୍ୱେ ମଧ୍ୟ ସେ ଆସିକି ପହଞ୍ଚୁଛନ୍ତି, ସେତେ ବଡ଼ କଥା। କାହିଁକିନା ସେ ଛୋଟ ପିଲାକୁ ନେଇକି ଦେଖନ୍ତୁ, ତାଙ୍କ କୋଳରେ, କେଟି କୋଳରେ ଛୋଟ ପିଲାଟେ ଅଛି। ତ ଯାହା ହଉ, ସେ ମୋ କଥା ରକ୍ଷା କରି ଆସିଥିବାରୁ ତାଙ୍କୁ ମୋ ହୃଦୟରୁ ଧନ୍ୟବାଦ। ଆଉ ତା ସହିତ ଇଏ ମଧ୍ୟ ଆସିଛନ୍ତି। ତ ସୁଦୂର ଗୋପାଳପୁର ବର୍ଷା কোনো ଖାତିର ନ କରି ସେମାନେ ଆସିଥିବାରୁ ମୋତେ ବହୁତ ଖୁସି ଲାଗିଲା। ଯାଉ, କେଟି ଆଉ ପ୍ରଶାନ୍ତକୁ ମୋ ତରଫରୁ ହୃଦୟରୁ ଧନ୍ୟବାଦ। ଆଉ ମୋ ପୁଅକୁ ସେ ଆଶୀର୍ବାଦ କରିବା ପାଇଁ ଆସିଛନ୍ତି।
ବାବା, ଚେୟାର ଦିଟା। ବାବା, ଚେୟାର ନା ଜଲ୍ଦି ଆଣିନି। ଚେୟାରଟା ଖାଲି ଆଣିଛ।
Happy birthday. Happy birthday, sir.
Thank you. ମୁଁ କହିବି, ମୁଁ ପୁରା କ୍ୟାମେରାରେ ବାହାରିବି। Happy birthday. ହାତ ହାତ ହାତ। Happy birthday. ଆଜ୍ଞା। କଣ ବାପା? ଆପଣ ଥରେ ଅଧେ ମୋ ଘରେ ଆସିକି ଏତିକି ସମୟ।
କହିବ।
ହଁ, ସେ ଆଇଲା ଏବେ, କେଟ୍ ଥିଲା।
ଭାଇନା।
ବାପା ମଉସା।
ଏଇ ଆମର ଆସିଥିଲେ ଯୋଉ ହେଲା, ମତେ ବହୁତ ଖୁସି ଲାଗିଲା ଆସିକି ପହଞ୍ଚିଲେ। ଆଉ ଥରେ ଆସିକି ମୁଁ ହେଲା
ଖାଲି ଆଇଲି, ଯଦି ନ ଆସନ୍ତି ଭାଇ ଦିଦି ପୁଣି ରାଗି
ସେଇଆ। ନା ସୁନା ଭାଇ ହେଲା ଆସି ଯାହା ବହୁତ ଖୁସି।
ବର୍ଷାଟା ହେଇନାହିଁ।
ମୁଁ କେଟି କେତେବେଳେ ଆଇଲା, ମୁଁ କହିଲି ଦେଖିବା ଆଜି ବର୍ଷା ହବନି, ପ୍ରଥମ କର୍ମ ସରିଯାଉ ବର୍ଷା ହବ। କାଲି ଗଲେ ଏତେ ବର୍ଷା ହଁ, ଯାହା ବି ଆସିଲ, ବହୁତ ଖୁସି।
ଏବେ ନ ହବ, ଆମେ ପହଞ୍ଚିଲା ପରେ।
ହଉ ଚାଲ। ସେ ଆସିଲେ ଖୁସି ନୁହଁ, ମାନେ ରହିଲାନି ଏତେ ସମୟ।
ମୁଁ ଯାଇଥିଲି ଖାଇତେ, ସବୁଠୁ ଭଲ ଲାଗିଲା। ଏଡିଏମ୍ ସବୁଠୁ ବହୁତ ତମ ସବୁ।
ଆମେ ବି ମୁଁ ଗଲାବେଳେ ଦିନେ ଖାଇଛୁ ସବୁବେଳେ ଦେଖିଛି।
ଦିନେ ଯିବା ଖାଇବା ଆଉ ଆଇବା କଥା।
ଭଲ ଲାଗିଲା। ଆମେ ଯେତେବେଳେ ଦେଖାଯିବା ଆଉ ଗାଡ଼ି ଏଇଠି ରଖିଦେଇକି ଯିବା।
ହଁ। ହେଲୁ ହେଲୁ ହେଲୁ।
ଆମେ ଯେତେବେଳେ ପୁରୀ ଯିବା, ଗାଡ଼ି କାଇଁ ଏଇ ତ ପଳେଇବା।
ଭାଇମାନେ।
ମାଇଁ ଗଣ।
ମଉସା, ଭାଇମାନେ କମ୍ପ୍ଲେନ୍ କଲେଣି।
ସମସ୍ତେ ଗଲେ, ମନ ଦୁଃଖ। ପୁଣି ବର୍ଷ ଥରେ, ପୁଣି ଆର ବର୍ଷ ପୁଣି ଆସିବେ। ଆର ବର୍ଷ ପୁଣି ଆସିବ ହେଲା।
ଆଉ ଆସିବନି, ମନା କରିଦେଲ।
ଆର ବର୍ଷ ପୁଣି ଆସିବ।
ନା, ଆଉ ଘରକୁ।
ନା, ଆର ବର୍ଷ ହବନି ଆଉ। ଏ ଭୁଲିଗଲି ମୁଁ, ଆର ବର୍ଷ ତ ହବନି, ଏକାଥରେ 16 କଲା। 14, ଆର ବର୍ଷ 14 ହେଇଯିବ, 14 15 ଆଉ କରିବା, ଏକାଥରେ 16 କରିବା। ଏଇଟା ଅବସ୍ଥା।
ରାସ୍ତା ଉପରେ ଖିଆ ପିଆ।
ଏକାଥରେ 16 ପାଲା।
ରାସ୍ତା ଉପରେ।
ରାସ୍ତାରେ ଖାଇବ ଆଉ ଭାତ ଡାଲମା।
ମୀନା ରାଣୀ ପର୍ଯ୍ୟନ୍ତ।
ଭାତ ଡାଲମା। ଏମାନେ ସବୁ ଛୁଆଟା ବାହାରିଲେ ସବୁ। ସମସ୍ତେ କହିଦିଅ ଟିକେ, ଲାଇକ୍ ସବସ୍କ୍ରାଇବ୍ କରିଦେବ ଟିକେ କହିଦିଅ। ଏ କହୁନ, ଲାଇକ୍ ସବସ୍କ୍ରାଇବ୍ କରିବ କହ। ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦିଅ, କହିଦିଅ, କହ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବ।
ଲାଇକ୍, ସବସ୍କ୍ରାଇବ, ସେୟାର ସବୁ କରିଦବ।
ବାସ୍ ବାସ୍, ଦିଦି କହିଦେ, କହିଦେ, ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବ।
ଲାଇକ୍ ଆଉ ସବସ୍କ୍ରାଇବ।
କ'ଣ କଲ ତମେ? ତୁ ସେୟାର କରିଦେବ। ତୁ ମନ ମନ କିଛି କହୁନୁ।
ମୁଁ କଣ କରିବି? ଲାଇକ୍, ସେୟାର, କମେଣ୍ଟ ସବୁ କରିଦେବ।
ଆଉ କଣ ସବସ୍କ୍ରାଇବ ଏଇ କଣ ତ କୁହନ୍ତି?
ଓକେ, ଏସବୁ ବାହାରିଲେ। ହଁ, ଟାଟା କରିବ। ହଉ ସବୁ ବାହାର, ଟାଟା, ଗୁଡ୍ ନାଇଟ୍। ଆସିଗଲା, ଏଇ ଆସିଗଲେ ବାପୁନ ଭାଇ। ବର୍ତ୍ତମାନ କଣ ଇଏ ଦେଖ, ବାପୁନ ଭାଇ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ଦେଖିପାରୁଥିବେ, ବାପୁନ ଭାଇ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି, କିନ୍ତୁ ଝିଅକୁ ଆଣିନାହାନ୍ତି, ବହୁତ ଦୁଃଖ ମନ। ଝିଅ କାହିଁ? ଝିଅ କାହିଁ? ବାପୁନ ତାପରେ ଝିଅ ଭାଇ ଆସିଲେ, ଆସିବ ସେ ରାତିର। ବାସ୍, ଏଇ ଛୁଆ ଖାଲି ବାବା, ଏଇ ବଲ ଉଡ଼େଲା, ଏଇ ଉଡ଼େଲା, ବାସ୍ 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 ବାସ୍।
ଦୋକାନ
ନା, ଏମିତି ଆଜି ଅଗଷ୍ଟ 15 କି ଦୋକାନ? ଖାଇବା କେମିତି ହେଇଛି? ପୁରା ବିନା ପଇସା, ନିରାମିଷ।
ବହୁତ ବହୁତ ଟେଷ୍ଟି ହେଇଛି। କିନ୍ତୁ ପନିରଟା ତ ମୁଁ ଖାଏନି, ତା ଟେଷ୍ଟ କହିପାରିବିନି।
ଅନ୍ଧା ଅନ୍ଧା ଲୋକ ଲୁଚି ଲୁଚି ଖାଉଛନ୍ତି।
ମୋର ସରିଯାଇଛି।
ଆମକୁ ଡାକିନାହାନ୍ତି, ମୁଁ ଜାଣି ତମେ ଖାଇବନି। ଖାଇଥିଲେ ଲୋକଟା ଏ ରହିନତା। ହଉ, ଯାଉଛ କି? ଗରମ ପାମ୍ପଡ଼ ବାପା ଢାଙ୍କି ଆଣିଲା।
ଖାଇ କରିଦିଅ।
କି ପତ୍ର?
ହଁ, ସେଟା ବି ପାନପତ୍ର ପାମ୍ପଡ଼ ବୋଲିକି।
ପାମ୍ପଡ଼ ନୁହେଁ, ଏଟା ମୋ ଭଲ ପାଇବା।
ଏସ୍ କାନା ବର୍ତ୍ତମାନ ଆସିକି ପହଞ୍ଚି ଜର କାନା ବର୍ତ୍ତମାନ। ହଁ, ଲେଟ୍ ହେଇଗଲା। କ'ଣ ପାଇଁ ଲେଟ୍ ହେଲା? ମୁଁ ଆଜି କିଛି କହୁନି, ଖାଲି ପୁଅ ବାର୍ଥଡେ ବୋଲି କିଛି କହୁନି ହେଲା। ତାପରେ କାଲି କଥାବାର୍ତ୍ତା ତମର। ଯାଉ, ଆମର ପ୍ଲେଟ୍ ସରିଥିଲା, ହେଲେ ବି ଆମର ପ୍ଲାଷ୍ଟିକ୍ ପ୍ଲେଟ୍ ଚାଲିଛି କାମ। ପୁଣି ଏ ସାତ ଏକ ପ୍ଲେଟ୍ ନେଇକି ଆସିଛୁ ବର୍ତ୍ତମାନ ପାଇଁ। ସମସ୍ତେ ଦାନ ହେବ ପ୍ଲେଟ୍ ନା କ'ଣ? ଏଟା ପାଣି ପିଇଲେ କ'ଣ ଏର ଟିକେ ଟିକେ କ'ଣ? ବର୍ତ୍ତମାନ ମୋ ବ୍ରୋ is coming.
Hello, ହାଏ, ମୁଁ ଆସିଗଲି ବର୍ତ୍ତମାନ ମୋ ସାଙ୍ଗ।
ଚାଲ ଚାଲ, ଭିତରକୁ ଚାଲ, ଚାଲ। କାନା ପଟେ ଅଛି, ଦେଖା କରେ। ନା ନା, ମୁଁ ବୁଟୁ ଖାଲି କାରଣ ହଉଛି, ମୁଁ ବୁଟୁ ପାଇଁ ଆସିଛି।
ଭାଉଜ ବସିଛନ୍ତି, ଭାଇ ସେପଟେ ବସିଛନ୍ତି।
ଆଉ ଦାଦି ବସିନାହାନ୍ତି?
ଖୁସିର କଥା ଯେ ମୁଁ ଏତେ ଲେଟ୍ରେ ଆସିଛି, ଯାଇକି ଭାଇ ଭାଉଜଙ୍କୁ ଦେଖା କରିଛି।
ଦାଦି ବସିନାହାନ୍ତି? ଦେଖା କରୁଛୁ।
ଷ୍ଟିଲ୍। ଭାଉଜ, ଆଜି କ'ଣ ଦିନଟା? ଆଜି କାଲି 2 ଦିନ, ସେ 3 ଦିନ ହେଲାଣି ଶୋଇପାରୁନାହାନ୍ତି।
କିଛି ନା ମୋର।
ଆଜି ଠାକୁରଙ୍କ
ଭାଉଜ ଆସିନାହାନ୍ତି, କିନ୍ତୁ ସେ
ଆସିନାହାନ୍ତି, ଘରେ ନନାଙ୍କ ପୂଜାରେ ରହିଛନ୍ତି। ଆଉ ଜାଣିଛ ତ,
ଠିକ୍ ଅଛି, ଭାଉଜ ଆସନ୍ତି, ଭାଇ ଆସିଛନ୍ତି, ତାପରେ ଆମ ଝିଅ।
ପିଲାମାନେ ଆସିଛନ୍ତି, ଭାଇ ଆସିଛନ୍ତି, ବାସ୍, ଆଉ କ'ଣ? ତା ସାଙ୍ଗରେ ପଲିଥିନ୍ ବି ଯାଉଛି।
ସୁଭାଷ ମାଧବ ଭାଇ ଆସିକି ଆମ ଘରେ ପହଞ୍ଚିଲେ। ଆମେ ତାଙ୍କୁ ଦେଖି ବହୁତ ଖୁସି ହେଲୁ। ଯାହା ଭାବିଥିଲୁ ସେ ଆସିବେନି ବୋଲି, କାହିଁକି ଆରଥର ମଧ୍ୟ ସେ ମନା କରିଥିଲେ, ଆସିବେ ବୋଲି କହିଥିଲେ, କିନ୍ତୁ ଯେହେତୁ ତାଙ୍କ ସମୟ ହେଇନଥିଲା ସେ ଆସିନଥିଲେ। ଯାହା ହଉ ଏ ବର୍ଷ ଆସିକି ପହଞ୍ଚିଲେ। ଆଉ ନାନା ଆଉ ଆମ ମ୍ୟାଡ଼ାମ୍, କାହ୍ନା ଆଉ ଏସବୁ ଆଉ ସମସ୍ତେ ଦେଖି ତାଙ୍କୁ ଖୁସି ହେଲେ। ଆଉ ତାଙ୍କୁ ବସିବା ପାଇଁ କହିଲୁ, ଆଉ ସେ ବସିଲେ, କିନ୍ତୁ କିଛି ଖାଇବା ପାଇଁ ମନା କଲେ। ଯାହା ହଉ ଭାଇ ଆମ ଘରକୁ ଆସିଲା, ସେତିକି ବଡ଼ କଥା। ଘରେ ଗରିବ ଘର ପାଦ ତାଙ୍କର ପଡ଼ିଲା, ସେତିକି ବଡ଼ କଥା। କାହିଁକିନା ସେ ଆମ ଉପର 2-3 ଉପର ପଢ଼ୁଥିଲେ। ତାଙ୍କୁ ମୁଁ ଛୋଟବେଳୁ ଜାଣିଛି। ଯେତେବେଳେ ଆମେ ସେ ଫୁଟବଲ୍ ଖେଳୁଥିଲୁ, ସେ ସମୟରେ ମୁଁ ତାଙ୍କୁ ଚିହ୍ନିଥିଲି। ସେଇଥିପାଇଁ ସେ ମୋ କଥା ରକ୍ଷା କରି ଆସିଥିବାରୁ ଆଉ ମାଧବ ଭାଇଙ୍କୁ ହୃଦୟ ଧନ୍ୟବାଦ। ଜୟ ଜଗନ୍ନାଥ। ରହିଲି,